ପ୍ରସ୍ତୁତ କରିବା ପାରମ୍ପରିକ ବୁଢା ଚକୁଳି ପିଠା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅକ୍ଷୟ ତୃତୀୟା ସ୍ପେଶାଲ ବୁଢା ଚକୁଳି ପିଠା କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହି ବୁଢା ଚକୁଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଦେଖୁଥିବେ, ମୁଁ ପ୍ରାୟ 200 ଗ୍ରାମ ଅରୁଆ ଚାଉଳ ବା ମେଜରିଂ କପ୍ରେ 3 କପ୍ ଅରୁଆ ଚାଉଳରୁ 1 କପ୍ ବିରି ନେଇଛି। କିଛି ଚଣା ଡାଲି ବା ବୁଟ ଡାଲି ଦେଇ ଆକୁ ଭଲ ଭାବେ ଧୋଇ ବତୁରେଇ ଦେବା। ବତୁରେଇ ଦେବା ପରେ 4ରୁ 5 ଘଣ୍ଟା ଆକୁ ବତୁରେଇ ଦେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା ବା ଆମର ଚକୁଳି ପାଇଁ ପେଷ୍ଟ ପ୍ରସ୍ତୁତ କରିଦେବା। ଏଇ ବୁଢା ଚକୁଳି ଅତି ଅଳ୍ପ ସାମଗ୍ରୀରେ ଫଟାଫଟ ପ୍ରସ୍ତୁତ ହୋଇଥାଏ। ଆମେ ବିଭିନ୍ନ ପୂଜା ପର୍ବରେ ଆକୁ ପ୍ରସ୍ତୁତ କରିଥାଉ। ଦେଖନ୍ତୁ, ମୁଁ କିଛି ପାଣି ଦେଇ ଆକୁ ପେଷ୍ଟ ବନେଇଦେଲି। ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଦୁଇଥର ଦୁଇ ଥାକରେ ମୁଁ ଏଇ ଆଣଟି ପ୍ରସ୍ତୁତ କଲି, ଆମର ଚକୁଳିର ଆଣଟି। ଆ ଦେହରେ କ'ଣ କ'ଣ ସାମଗ୍ରୀ ଦେବା ଯାହାକି ଏଇଟା ଟେଷ୍ଟି ହେବ? ଦେଖନ୍ତୁ, ଏଇ ବୁଢ଼ା ଚକୁଳିରେ ଆମେ ବିଭିନ୍ନ ପ୍ରକାର ଜିନିଷ ମିଶାଇଥାଉ, ଯେଉଁଟାକି ମସଲାଦାର ଆଉ ଟେଷ୍ଟି, ବହୁତ ଟେଷ୍ଟି ହେଇଥାଏ। ପ୍ରଥମତଃ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଲୁଣ, କିଛି ଗୁଡ଼ ଆଉ ନଡ଼ିଆ, ତାପରେ ଦହି ଛେନା ଆଉ କିଛି ଘିଅ, ଏଇଭଳି ସବୁ ଦେଇ ମୁଁ ଆକୁ ଭଲ ଭାବେ ହାତରେ ଆଗ ମିଶାଇ ଦେଉଛି, କାରଣ ଦହି ଛେନାଟା ହାତରେ ମିଶାଇଲେ ଏଇଟା ମିଶିବ। ତେଣୁକରି ହାତରେ ମିଶାଇ ଦେବା ପରେ ମୁଁ ତାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବି। ଆଉ ତାକୁ କିଛି ସମୟ ଗୋଳେଇ ଦେବା ପରେ ପ୍ରାୟ ଘଣ୍ଟେ ଖଣ୍ଡେ ଆମେ ରଖିଦେବା ଏ ଆଣଟିକି। ଦେଖନ୍ତୁ, କେତେ ସୁନ୍ଦର ଚକୁଳି ଆଣ ଆମର ରେଡ଼ି ହେଇଗଲାଣି, ବୁଢ଼ା ଚକୁଳିର ଆଣଟି। ଏବେ ରଖିଦେବା ପରେ ଘଣ୍ଟେ ହେଇଗଲାଣି। ମୁଁ ତାୱା ବସେଇ ଦେଇଛି ଆଉ ତାୱାରେ କିଛି ଘିଅ କିମ୍ବା ତେଲ ଦେଇ ଆପଣ ଗୋଟେ କି ଦେଢ଼ ଡଙ୍କି ଦେଇ ଏମିତି କଭର୍ କରି ଛାଡ଼ି ନେବେ। ପ୍ରାୟ ଅତି ଫଟାଫଟ ପ୍ରସ୍ତୁତ ହେଇଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବେ। ପ୍ରାୟ ଶୀଘ୍ର, ଅତି ଶୀଘ୍ର ଏଇଠି ପ୍ରସ୍ତୁତ ହେଇଯାଏ। ଆର ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ଏଇଭଳି ମୁଁ ସବୁ ବୁଢ଼ା ଚକୁଳିକି ପ୍ରସ୍ତୁତ କରିନେଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ମଧ୍ୟ ଏଇଭଳି ଘରେ ପ୍ରସ୍ତୁତ କରି ବୁଢ଼ା ଚକୁଳି ଟେଷ୍ଟ ନିଅନ୍ତୁ। ଅକ୍ଷୟ ତୃତୀୟା ଆମର ଗୋଟିଏ ସୁନ୍ଦର ପର୍ବ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ପିଠାପଣା କରିଥାଉ। ଆଜି ସେଇ ଅକ୍ଷୟ ତୃତୀୟା ସ୍ପେଶାଲ ମୁଁ ଏଇ ବୁଢ଼ା ଚକୁଳି ପିଠା କରିଛି, ଯାହାକି ଅତି ସହଜରେ ପ୍ରସ୍ତୁତ ହେଇଯିବ ଆଉ ଟେଷ୍ଟି ମଧ୍ୟ। ଏଇଭଳି ପିଠା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଏବେ ମୁଁ ଗୋଟେ ପିଠା କାଟିକିରି ଦେଖାଉଛି, ଆ ଭିତରଟା କେତେ ସଫ୍ଟ ହେଇଛି ଆଉ ସିଝି ଯାଇଛି। ଦେଖନ୍ତୁ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଏଇଭଳି ପିଠା ପ୍ରସ୍ତୁତ କରନ୍ତୁ, ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା।